ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ହଟିଛି କଟକଣା। ପାର୍ବଣ ଋତୁରେ ସମଗ୍ର ରାଜ୍ୟ ହୋଇପଡ଼ିଛି ଉତ୍ସବ ମୁଖର। ତେବେ ଐତିହାସିକ କଟକ ବାଲିଯାତ୍ରାକୁ ଅପେକ୍ଷା କରି ରହିଛନ୍ତି ସମଗ୍ର ରାଜ୍ୟବାସୀ। କଟକ ବାଲିଯାତ୍ରାକୁ ଜାତୀୟ ତଥା ଆନ୍ତର୍ଜାତୀୟ ମାନ୍ୟତା ପ୍ରଦାନ ଦାବିରେ ପ୍ରଦାନ କରାଯାଇଛି ସ୍ମାରକପତ୍ର। ନୂତନ କରି ଗଠିତ ହୋଇଥିବା ଐତିହାସିକ କଟକ ବାଲିଯାତ୍ରା ସୁରକ୍ଷା ମଞ୍ଚ ତରଫରୁ କଟକ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଏଇ ଯେଉଁ ବାଲିଯାତ୍ରାକୁ ମାନେ ବନ୍ଦ କରିବା ପାଇଁ ଯେଉଁ ସବୁ ଷଡ଼ଯନ୍ତ୍ର ଚାଲିଛି, ତ ଆମେ ଆଜି ତା ବିରୁଦ୍ଧରେ ଏକ ନୂଆ ମଞ୍ଚ ଗଠନ କରୁଛୁ। ସେ ମଞ୍ଚର ନାଁ ହେଉଛି ଐତିହାସିକ କଟକ ବାଲିଯାତ୍ରା ସୁରକ୍ଷା ମଞ୍ଚ। ଆଜି ଏଇ ମଞ୍ଚ ତଳେ ଆମେ ଆସିଛୁ ଆରଡିସିଙ୍କୁ ଦେଖା କରି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଏଇ ଯେଉଁ ବାଲିଯାତ୍ରା ହେଉଛି, ବାଲିଯାତ୍ରାରେ ପୂର୍ବରୁ ଯେଉଁ ପ୍ରକ୍ରିୟାରେ ସବୁ ବ୍ୟବସାୟୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ସବୁ ପ୍ଲଟ୍ ଆବଣ୍ଟନ କରାଯାଉଥିଲା, ସେ ପ୍ରକ୍ରିୟା ଠିକ୍ ଥିଲା ଆଉ ବହୁତ ବ୍ୟବସାୟୀ ଦେଶ ବିଦେଶରୁ ଆସି ଏଠି ଭାଗ ନେଉଥିଲେ। ମାତ୍ର ଏଇ ଯେଉଁ ଚଳିତ ବର୍ଷ ଏ ଯେଉଁ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ଯେଉଁ ବାବଦରେ ଯେଉଁ ନୂଆ ନିୟମ କରାହେଇଛି, ତାକୁ ଆମେ ଘୋର ବିରୋଧ କରୁଛୁ। କାହିଁକିନା ଏଇ ନିୟମ ହେତୁ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଏଠି ସ୍କୋୟାର ଫିଟ୍ ରଖିଛନ୍ତି, ଗୋଟେ ସ୍କୋୟାର ଫିଟ୍କୁ 50 ଟଙ୍କା। ଆପଣ 5000 ଟଙ୍କା ଦେଇ ବ୍ୟବସାୟୀମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ସ୍କୋୟାର ଫିଟ୍ ରହିଲା 50 ଟଙ୍କା, ତାପରେ ନିଲାମ ଡକା ହେବ, ଯିଏ ଯେତେ ବଢ଼େଇକି ନେଇପାରିବ। ତ ଏଠି 10 ବାଇ 10 ପ୍ଲଟ୍ ଗୋଟେ ଛୋଟ ବ୍ୟବସାୟୀ ଯଦି ବି ନେଲା, ତ ତାକୁ 20-25 ହଜାର ଟଙ୍କା ପଡ଼ିଯାଉଛି, ମାନେ କେବଳ ଜାଗା ବାବଦରେ। ନାଇଁ, ତାହେଲେ ଯେଉଁ କହୁଛନ୍ତି ଦଲାଲି ପ୍ରକ୍ରିୟା ବନ୍ଦ ହେବ, ତାହେଲେ ରେଟ୍ କମାଯାଉ। ଆପଣ ନିଜେ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ ଯେ ଯଦି 10 ବାଇ 10 ପ୍ଲଟ୍ ଜଣେ କିଣିବ, ସେ କେତେ ଟଙ୍କା କମେଇବ 7 ଦିନେ ସେଠି? ସେ ପ୍ଲଟ୍ ବାବଦରେ ଖାଲି 20,000 ଗଣିବ। ତ ଏଇ 20,000 ଟଙ୍କାରେ ପରମାନେଣ୍ଟ ଜାଗା ବି ମିଳିଯିବ, ଗୁଣ୍ଠେ 2 ଗୁଣ୍ଠ ଜାଗା ସବୁଦିନ ପାଇଁ ଲୋକଙ୍କୁ ମିଳିଯିବ। ତ ଏଇ 7 ଦିନ ପାଇଁ କ'ଣ ପାଇଁ ଏଠି ଟେମ୍ପୋରାରୀ ଜାଗା ସେମାନେ ନେବେ? ତ ଏଠି କ'ଣ ବ୍ୟବସାୟୀ କରିବେ? ମାନେ ବ୍ୟବସାୟୀଙ୍କ ଦୃଷ୍ଟିରେ ରଖି କ'ଣ ଏଇ ବିଚାର କରାଯାଇଛି? ତ ଆମେ ଏହାକୁ ବିରୋଧ କରୁଛୁ। ଯେମିତିକି ବ୍ୟବସାୟୀମାନେ ଯେମିତି ପୂର୍ବ ଭଳି ପ୍ଲଟ୍ ଦିଆଯାଉଥିଲା, ତାଙ୍କୁ ସେଇଭଳି ଦିଆଯାଉ। ଯେଉଁ କହୁଛନ୍ତି କଲେକ୍ଟର ଯେଉଁ ଦଲାଲି ହଟେଇବା ପାଇଁ ହେଇଛି, ତାହେଲେ ରେଟ୍ କମାନ୍ତୁ। ରେଜିଷ୍ଟ୍ରେସନ୍ ଫି କ'ଣ ପାଇଁ ରଖିଛନ୍ତି? ରେଜିଷ୍ଟ୍ରେସନ୍ ଫି ଉଠାନ୍ତୁ। 5000 ଟଙ୍କା ଜଣେ କ'ଣ ପାଇଁ ଦେବ ରେଜିଷ୍ଟ୍ରେସନ୍ ଫି? ଜଣେ ଗରିବ ବ୍ୟବସାୟୀ ସେ ଆଳୁଦମ ଦହିବରା ବିକିବ କି ଜଣେ ଝାଡ଼ୁ ବ୍ୟବସାୟୀ ଝାଡ଼ୁ ବେପାର କରିବ, ଛୋଟମୋଟ ବ୍ୟବସାୟୀ, ସେ 5000 ଟଙ୍କା ଦେବା ପାଇଁ ସକ୍ଷମ ତ ରେଜିଷ୍ଟ୍ରେସନ୍ ଫି? ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମର ମୁଖ୍ୟ ଦାବି ରହିଲା, ଏଇ ଯେଉଁ ନୂତନ ନିୟମକୁ ହଟାଯାଉ, ପୁନର୍ବାର ଯେଉଁଭଳି ଚାଲୁଥିଲା ପୂର୍ବ ଭଳି ସେଇଭଳି ରହୁ। ଏବଂ ଆପଣମାନେ ଦେଖନ୍ତୁ, କୁମ୍ଭମେଳା ପରେ ଯଦି କେଉଁ ଯାତ୍ରା ଆସେ, ତାହେଲେ ଆମର ବାଲିଯାତ୍ରା ଆସୁଛି, ଏସିଆ ମହାଦେଶ ଦ୍ୱିତୀୟ ସ୍ଥାନରେ ଅଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆଜି ଯାଏ ସମସ୍ତେ କହୁଛନ୍ତି ଆନ୍ତର୍ଜାତୀୟ ସ୍ତରର ମାନ୍ୟତା, ଆଜି ପର୍ଯ୍ୟନ୍ତ ଆପଣ ଚିନ୍ତା କରନ୍ତୁ ଜାତୀୟ ସ୍ତରର ମାନ୍ୟତା ଆମକୁ ମିଳିଲାଣି ଏଇ ବାଲିଯାତ୍ରାକୁ। ତ ଆମର ଏଇ ମୁଖ୍ୟ ଦାବି ରହୁଛି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ମଧ୍ୟ କେମିତି ବାଲିଯାତ୍ରାକୁ ମାନ୍ୟତା ଦିଆଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ତତ୍ପରତା ଦେଖାନ୍ତୁ ଏବଂ ଏଇ ଯେଉଁ ନିୟମ କରାଯାଇଛି, ଏ ନିୟମକୁ ବନ୍ଦ କରି ପୂର୍ବ ଭଳି ଯେଉଁ ନିୟମ ଥିଲା ସେଇ ନିୟମ ଲାଗୁ କରାଯାଉ।
ଆମର ତ ମୁଖ୍ୟ ଦାବି ରହିଲା, ଯେଉଁ ପୁରାତନ ଯେଉଁ ସିଷ୍ଟମ୍ ଥିଲା ସେଇଟା ବ୍ୟବସାୟିକମାନଙ୍କ ପାଇଁ ସୁବିଧା ଥିଲା, ସେମାନେ ସେଇଥିରେ କିଛି ବ୍ୟବସାୟ କରି କିଛି ଲାଭବାନ ହେଉଥିଲେ। କିନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ବର୍ଷ ଯେଉଁ ତାଙ୍କର ନୂଆ ନୂତନ ନିୟମ ଲାଗୁ କରିଛନ୍ତି, ଯାହାଦ୍ୱାରା କୌଣସି ଗୋଟେ ସାଧାରଣ ବ୍ୟବସାୟୀ ଏଥିରେ ଉପକୃତ ହୋଇପାରିବ ନାହିଁ। ତେଣୁ ସେ ଅଟୋମେଟିକ୍ ବାଲିଯାତ୍ରାରେ ଯୋଗ ଦେଇପାରିବ ନାହିଁ, ବାଲିଯାତ୍ରା ସରସ ସୁନ୍ଦର ହୋଇପାରିବ ନାହିଁ। ତେଣୁ ଏମାନଙ୍କର ଗୋଟେ ଚକ୍ରାନ୍ତ ଯେ ବାଲିଯାତ୍ରା କିଭଳି ଭାବରେ ଭଣ୍ଡୁର ହେଉ। ଏଥିରେ ଆପଣ ଚିନ୍ତା କରନ୍ତୁ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛନ୍ତି ଐତିହାସିକ ବାଲିଯାତ୍ରା ପ୍ରତି। ଏଠି ଗୋଟେ ପୁରାତନ ଗୋଟେ ପୂର୍ବପୁରୁଷରୁ ଚାଲିଆଇଛି, ଏ ଏକା ଯାତ୍ରା ନୁହଁ, ଇଏ ଓଡ଼ିଆ ଜାତିର ଭାବାବେଗ ସହିତ ଜଡ଼ିତ, ଇଏ ଏକ ସଂସ୍କୃତି ପରମ୍ପରା ସହିତ ବାଲିଯାତ୍ରା ଜଡ଼ିତ। ଆକୁ ଯାତ୍ରା ଖାଲି କହିଲେ ହେବ ନାହିଁ। ଏସିଆର ଦ୍ୱିତୀୟ ଯଦି ଯାତ୍ରା କାହାକୁ କୁହାଯାଏ, ସିଏ ହେଉଛି ବାଲିଯାତ୍ରା। କିନ୍ତୁ ଆଜି ଯାକେ ତାକୁ ଆନ୍ତର୍ଜାତିକ ମାନ୍ୟତା ମିଳିଲା ନାହିଁ। କିନ୍ତୁ ସବୁ ବର୍ଷ ରାଜନୈତିକ ନେତାମାନେ ବଡ଼ ବଡ଼ ଆବାଜ ଉଠାଇବେ। ଏ ବର୍ଷ କେତେବେଳେ କେନ୍ଦ୍ର ସରକାରଙ୍କର ଦଳୀୟ ନେତା, କେତେବେଳେ ଆଞ୍ଚଳିକ ଦଳୀୟ ନେତା, ଆମେ ଏଥରକ ମାନ୍ୟତା ପାଇଁ ଦାବି କରୁଛୁ। ଆରେ ଆଜି ତ ମୁଁ 10 ବର୍ଷ ହେଇକିରି ଶୁଣି ଆସିଲିଣି ଦାବି କରୁଛ, କହି କାର୍ଯ୍ୟରେ କାହିଁ, କାର୍ଯ୍ୟରେ ଶୂନ। ଆରେ ସେ ତ ଛାଡ଼, ମାନ୍ୟତା ଦେବ ନ ଦେବ, ଆଗ ସଂସ୍ଥା ବଞ୍ଚୁ ନା, ସଂସ୍ଥାକୁ ତ ତମେ ନିପାତ କରିବାକୁ ବସିଲଣି, ଆଉ ତମେ କ'ଣ ବାଲିଯାତ୍ରାର ବିକାଶ କରିବ? ନିଶ୍ଚିନ୍ତ ଏଇଟା ଜୁଲମ କ'ଣ? ଏଇଟା ସିଏ ଯେଉଁ କହୁଛନ୍ତି ଦଲାଲି ପ୍ରକ୍ରିୟା, ମୁଁ ତ କହିଛି ସେମାନେ ନିଜେ ଦଲାଲ। ଆରେ ଦଲାଲି ପ୍ରକ୍ରିୟା କାହାକୁ କୁହାଯାଉଛି? ଦଲାଲି ପ୍ରକ୍ରିୟାରୁ ବଞ୍ଚେଇବା ପାଇଁ ସେ ଯେଉଁ କହୁଛନ୍ତି, ମୋ କହିବା କଥା ସେଠି ପ୍ଲଟ୍ ବାଣ୍ଟୁଛି କିଏ? ସାଧାରଣ ବ୍ୟକ୍ତି ନା ବ୍ୟବସାୟୀ ବସି ବାଣ୍ଟୁଛି? ତମରି କର୍ମଚାରୀମାନେ ବାଣ୍ଟୁଛନ୍ତି। ତେଣୁ ତମର କର୍ମଚାରୀ ଦଲାଲି କରୁଛନ୍ତି, ତମେ ବ୍ୟବସାୟୀ ମୁଣ୍ଡରେ ଅଠା ବୋଳୁଛ।
ତେଣୁ ଏଠି ବ୍ୟବସାୟୀଙ୍କୁ କାହିଁକି ଦୋଷୀ ଦେଉଛ? ତମେ ନିଜେ ଆଗ ତମ ବିଭାଗର କର୍ମଚାରୀଙ୍କ ଉପରେ ଲଗାମ ଲଗାଅ ନା, ତମେ ବ୍ୟବସାୟୀଙ୍କ ପେଟରେ କାହିଁ ଲାତ ମାରୁଛ?
ବାଲିଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଷ୍ଟଲ୍ ନିମନ୍ତେ ପ୍ଲଟ୍ ଆବଣ୍ଟନ ନିଲାମ ପ୍ରକ୍ରିୟାକୁ ବିରୋଧ କରିଛି ବାଲିଯାତ୍ରା ସୁରକ୍ଷା ମଞ୍ଚ। ବ୍ୟବସାୟୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ନୂତନ ଭାବେ ଗଠିତ ହୋଇଥିବା ଏହି ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media.
Please subscribe Awaaz Media on YouTube.